ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛି ଇଭିନିଂରୁ, କାରଣ ଦିନ ଯାକରେ ବ୍ଲଗ୍ କିଛି ବି ହେଇନି, କାରଣ ମୁଁ କମ୍ପାନୀକି ଯାଇଥିଲି ହେରି। ଏଇନା ଦିୱାଲି ଟାଇମ୍, କମ୍ପାନୀରେ ସବୁ କେମିତି କ'ଣ ପ୍ରୋଜେକ୍ଟ ଚାଲିବ, କେମିତି ତା କାମ କେମିତି ହେବ, ତାର ପ୍ଲାନିଂ ବହୁତ ଦିନ ଜୋରଦାର ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, କମ୍ପାନୀରୁ ତ ଆସିକି ମୁଁ ଫ୍ରେଶ୍ ହେଇଗଲି, ଟାଇମ୍ ହେଇଗଲାଣି ବର୍ତ୍ତମାନ 5:30। ଆଉ କମ୍ପାନୀ ଆସିକି ମୁଁ ନିଜେ ଫ୍ରେଶ୍ ହେଲି, ସୁଇଟିକି ଫ୍ରେଶ୍ କଲି। ଆଉ ଯେତେକ ସବୁ ସେ ଅସନା ମାନେ ଆସିଲା ବେଳକୁ ଘର ଦ୍ୱାର ଯେଉଁ ଏଠି ଯେଉଁ ଠାକୁରଙ୍କ ତଳେ ଯେଉଁ ପେଟି ରଖାହେଇଛି, ମାନେ ପେଟିକି ସବୁ ଚିରିକି ଘର ଦ୍ୱାର ଛିନଛତ୍ର କରିଥିଲା। ମୁଁ ତ ଭିଡ଼ିଓ କରିପାରିଲିନି ଆଉ, କାରଣ ଚାର୍ଜ ବି ନଥିଲା। ଆଉ ଏତେ କାମରେ ବ୍ୟସ୍ତ ଥାଇକି ପୁଣି ମୁଁ ଯାଇକି ସବୁ ସଫାସଫି କରିସାରିଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ସୁଇଟ୍ କ'ଣ କରୁଛି। ଦେଖାଉଛି ଆପଣଙ୍କୁ ସୁଇଟ୍ ଏଇନା ବର୍ତ୍ତମାନ କ'ଣ କରୁଛି। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ହାତରେ ଅଛି ସୁଇଟ୍ସ। ଇଏ ଖାସ୍ କରି ଆପଣମାନଙ୍କ ପାଇଁ, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଚାଲନ୍ତୁ ବର୍ତ୍ତମାନ ସୁଇଟ୍ କ'ଣ ସବୁ ମିଳିଛି ଆମ କମ୍ପାନୀରେ। ସୁଇଟ୍ ଦୁଇଟା ମିଳିଛି, ଗୋଟେ ସବୁ ପ୍ରତିବର୍ଷ ମିଳେ, ଗୋଟେ ମିଠା ମିଳିଥାଏ ଗୋଟେ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ରେ ଡ୍ରାଏ ଫ୍ରୁଟ୍ସ ମିଳିଥାଏ। ଆଦରୁ ଖୋଲିବା, କ'ଣ ତ କିଛି ଜଣାପଡ଼ୁନି କେଉଁଟାରେ କ'ଣ ଅଛି, ତାକୁ ଖୋଲିକି ଦେଖିବା ଚାଲନ୍ତୁ। ଆଉ କ'ଣ କ'ଣ ସବୁ ଦେଇଛନ୍ତି, କିଭଳି ମିଠା ଦେଇଛନ୍ତି। ଆଉ ତା ପୂର୍ବରୁ ଦେଖାଉଛି ମୁଁ, ଚାଲନ୍ତୁ ସୁଇଟ୍ କ'ଣ କରୁଛି ଏଠି। ମାନେ ସୁଇଟ୍ କ'ଣ କରୁଛି ଗୋଟେ, ମାନେ ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ଗୋଟେ ଆମ ପରିବା ଝୁଡ଼ିରୁ ସେ ଗୋଟେ ଚାଉଳିଆ ନେଇକି ପଳେଇ ଆସିକି ସେ ତାର ମାନେ ଖାଇ ଖାଇକି ଅଧା ସେ ଖାଇସାରିଲାଣି। ଚାଲନ୍ତୁ ଆମେ ଏବେ ଅନବକ୍ସିଂ କରିନେବା ଆଉ ଦେଖାଉଛି କ'ଣ କେଉଁ ଭଳି ମିଠା ଦେଇଛନ୍ତି ଆଉ ଭଲ ଦେଇଛନ୍ତି ନା ଖରାପ ଦେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଖୋଲ ଯା ସିମ୍ ସିମ୍। ଏ ପ୍ୟାକେଟଟା ଦେବାର କିଛି କାରଣ ନଥିଲା, ଫାଲତୁରେ ତାକୁ ପ୍ୟାକିଂ କରିଛନ୍ତି ସବୁ। ଆଉ ଏଥରକ କିନ୍ତୁ ମିଠା ପ୍ୟାକେଟ୍ ଠକି ଦେଇଛନ୍ତି, କାରଣ ଆରଥରକ ପୁରା ବଡ଼ ଥିଲା, ଏଥରକ ପୁରା ଠକି ଦେଇଛନ୍ତି, ଛୋଟଟା ଦେଇଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ସନ୍ଦେଶ ଖାଲି ଦେଇଛନ୍ତି। ସୁଇଟ୍ ଦେଖନ୍ତୁ, ମିଠା ଖୋଲା ହେଉଛି, ସୁଇଟ୍ ବର୍ତ୍ତମାନ ତାର ବୋବେଇବା ଚାଲିଛି। ଏକ ସୁଇଟ୍ ସିଟ୍, କାରଣ ସୁଇଟିକି ମିଠା ଦେବାକୁ ଡକ୍ଟର ମନା କରିଦେଇଛନ୍ତି, ସେଥିପାଇଁ ତାକୁ ତ ଦିଆଯିବନି, କିନ୍ତୁ ତଥାପି ତାର ଭୋକା ଚାଲିଛି। ବର୍ତ୍ତମାନ ସେ ମିଠା ତ ସରିଗଲା ଖୋଲା, ଏଇଟାକୁ ଏବେ ବର୍ତ୍ତମାନ ଖୋଲିକି ଦେଖିବା ଆ ଦେହରେ କ'ଣ ରହିଛି। ଆ ଦେହରେ ତ ଫାଇନାଲ୍ ଡ୍ରାଏ ଫ୍ରୁଟ୍ସ ହିଁ ଥିବ। ହଁ, ଆ ଦେହରେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଅଛି। ଏକ ସୁଇଟି, ବର୍ତ୍ତମାନ ସୁଇଟି ପଳେଇ ସିଟ୍, ଗୁଡ୍ ଗାର୍ଲ। ଆଲମଣ୍ଡ ଇଏ ସାୟଦ ସବୁ 100 100 ଗ୍ରାମ, କାଜୁ, ଖିସମିସ୍। ଆଉ ଏଇଟାକୁ ଏମାନେ କ'ଣ କହୁଛନ୍ତି ମୁଁ ବି ଜାଣିନି। ଏଇଟାକୁ ମହାରାଷ୍ଟ୍ରରେ ଏଇଟା ଭଲ ଲାଗେ ଏମାନଙ୍କୁ, କିନ୍ତୁ ମୋତେ ଭଲ ଲାଗେନି, ଖାଲି ଲୁଣିଆ ଲୁଣିଆ ଲାଗେ, ବାସ୍ନା ତାର ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିଥାଏ। କିନ୍ତୁ କାଜୁ, ଆଲମଣ୍ଡ ଅର ଖିସମିସ୍ ଇଏ ତ ସବୁ ମୋର ସୁଇଟି ଖାଇବ ବର୍ତ୍ତମାନ, କାରଣ ଡ୍ରାଏ ଫ୍ରୁଟ୍ସ ଦେବାକୁ ତ ତାକୁ କହିଛନ୍ତି ଡକ୍ଟର, ଆକୁ ସବୁ ତକ ସୁଇଟି ପାଇଁ। ଆଉ ମିଠା ତକ ଯାହା ହେବ, ମିଠା ତ ଖାଇବନି ସୁଇଟି। ଆଉ ଦେଖାଯାଉ କ'ଣ ହେଉଛି। ମିଠା ଅବଶ୍ୟ ଏ ବର୍ଷ ମିଠାରେ ଫିକା ପକେଇ ଦେଇଛନ୍ତି, କାରଣ ମିଠା ଏ ବର୍ଷ ଭଳିଆ ମାନେ ସବୁ ବର୍ଷ ଭଳିଆ ମିଠାଟା ଏ ବର୍ଷ ମିଳିନି। ଆଉ ଗୋଟାଏ ଟାଇପ୍ର ମିଠା ଦେଇଛନ୍ତି, ମାନେ ଖାଲି ଯାହା କଲର୍ ଆଉ ଫ୍ଲେଭର୍ ଅଲଗା ଅଲଗା, ଖାଲି କଲର୍ ଯାହା ଅଲଗା ଅଲଗା କରିଦେଇଛନ୍ତି, ନହେଲେ କିନ୍ତୁ ଆଉ ସବୁ ବର୍ଷ ମିଠା ଭଲ ମିଳିଥାଏ। ତା ଦେହରେ ନମକିନ୍ ଫମକିନ୍ ଥାଏ, ସୁନପାମ୍ପୁଡ଼ି ଥାଏ, ରସଗୋଲା ଥାଏ। ଏଠାରେ ତ ରସଗୋଲା ବିଲକୁଲ ବି ଭଲ ବି ନୁହଁ, କାରଣ ସ୍ପଞ୍ଜ ଭଳି ତାକୁ ଏମିତି ଦବେଇ ଦେବ, ସେ ସାଙ୍ଗେ ସାଙ୍ଗେ ଫୁଲିକିରି ତୁମ ହାତକୁ ଛାଡ଼ିଦେବ। ରସଗୋଲା ବି ଦରକାର ବି ନଥିଲା, ଯାହା ନମକିନ୍ ଫମକିନ୍ ଟିକେ ଥିଲେ ଭଲ ଲାଗିଥାନ୍ତା। ଆଉ ଏତେ ସାରା ଗିଫ୍ଟ ଆସିଛି, ମାନେ ଦୁଇଟା, ଆଉ ଅମିୟ ଭାଇର ବି ଆସିଛି ଦୁଇଟା ନା ତାଙ୍କର ଚାରିଟା ଗିଫ୍ଟ, କିନ୍ତୁ ଖାଇବା ପାଇଁ ଲୋକ ନାହାନ୍ତି, କାରଣ ସଞ୍ଜୟ ଭାଇ ଆଉ ସୋନୁ ଜଗା କେହି ରୁମ୍ରେ କେହି ନାହାନ୍ତି। ସେଥିପାଇଁ ସୁଇଟ୍ ସବୁ ଥୁଆ ହେଇକି ରହିବ, ଯାହା ପାଖ ପଡ଼ିଶାରେ ବାଣ୍ଟିବା, କିନ୍ତୁ କାହା ଘରେ ବି ବାଣ୍ଟିବ, ସମସ୍ତଙ୍କର ତ ଦୀପାବଳି ସମସ୍ତଙ୍କ କମ୍ପାନୀରୁ ତ ମିଳୁଛି। ତଥାପି ବି କିଛି କିଛି ବାବୁ ଘରେ ନେଇକି ଦେଇଦେବା, ଆଉ ତ କାହାକୁ ଦେବାର ନାହିଁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟାକୁ ଆଗକୁ ଆଗକୁ କଣ୍ଟିନ୍ୟୁ କର। ଦେଖନ୍ତୁ, ସୁନା ପିଲା ଭଳିଆ କେମିତି ବସିଛି ସୁଇଟି। ତାକୁ ଦେଇଦେବା ମାନେ, ଡ୍ରାଇ ଫ୍ରୁଟ୍ସ ଦେଇଦେବା ମାନେ ସେ ତାର ଖାଇଦେବ ବଢ଼ିଆ ମାତ୍ରାରେ। ସୁଇଟି ଦେଖନ୍ତୁ, ସୁଇଟି କି ଟ୍ରେନିଂ ଚାଲିଛି ବର୍ତ୍ତମାନ। ତାକୁ ଏନା କହେ ଏକ ସୁଇଟି ସିଟ୍, ସୁଇଟି ହ୍ୟାଣ୍ଡସେକ୍, ସୁଇଟି handshake, good. Right hand handshake, Sweety, right hand handshake, Sweety ଏକ, right hand handshake, very good. Sweety, high five, very good. Left hand high five, very good. Sweety, down. Sweety, down. Sweety, down. ମାନେ ସିଏ ଏବେ ବର୍ତ୍ତମାନ ଲେଟ୍ କରୁଛି କ'ଣ ପାଇଁ? ମାନେ ଏତକ ସବୁ ଜିନିଷ ତା ଆଗରେ ଖାଇବା ଜିନିଷ ସବୁ ରଖା ହେଇଛି, ସେଥିପାଇଁ ସେ ଲେଟ୍ କରୁଛି। ନହେଲେ ଏବେ ଟିକେ ଶିଖିଗଲାଣି, ବହୁତ ଆକ୍ଟିଭ ହେଇଗଲାଣି। କିନ୍ତୁ ଲାବ୍ରାଡର ନୁହଁ ଏଇଟା, ଏଇଟା ପୁରା ପିଓର ଦେଶୀ କୁକୁର। ତାପରେ ଗୋଟେ 2 ମାସ ହେଲାଣି ମୋ ପାଖରେ ରହିଲାଣି, ସେଥିପାଇଁ ଆଉ ଛାଡ଼ିବାକୁ ଇଚ୍ଛା ହେଉନି। ତଥାପି ଯାହା ହଉ, ଅଛି ତ ଅଛି, ଯେତେ ଦିନ ରହିବ ମୋ ପାଖରେ ରହିବ। ତାପରେ ମୁଁ ଯେତେବେଳେ ପଳେଇବି ଓଡ଼ିଶା କୁଆଡ଼େ ପଳେଇବି, ଆକୁ ଏଇଠି ଛାଡ଼ିକି ଯିବି ବୋଲି ଭାବୁଛି। ମୋତେ ତ ଲାଗୁନି ଛାଡ଼ିକି ଗଲା ଭଳିଆ, କିନ୍ତୁ ଏଇଟା ଦେଶୀ ମିକ୍ସର ମିକ୍ସ, 25% ଲାବ୍ରାଡର ଆଉ 75% ଦେଶୀ କୁକୁର। ଏ ଦେଖନ୍ତୁ, ଦେଶୀ କହିଲା, ଦେଖନ୍ତୁ କେମିତି ପଳେଇ ଆଇଲା। ଖାଇବା ଛାଡ଼ିକି ଦେଶୀ କହିଲାରୁ ପଳେଇ ଆଇଲା। ସୁଇଟି, ସିଟ୍, ସିଟ୍। ଇଏ ହେଲା ଦେଶୀ କୁକୁର, ଦେଶୀ କୁକୁର, ଦେଶୀ କୁକୁର। ଦେଖନ୍ତୁ ତା ମୁହଁ ମାନେ ଏତେ ଲମ୍ବା ହେଇଗଲା। ଆଗରୁ ଭଲ ଦେଖାଯାଉଥିଲା, ଏବେ ପୁରା ଲମ୍ବା। ସୁଇଟି, ଦେଶୀ କୁକୁର, ଦେଶୀ କୁକୁର, ଦେଶୀ କୁକୁର ଏଇଟା। ଦେଖନ୍ତୁ, ଦେଶୀ କୁକୁର କହିଲାରୁ କେମିତି କାମୁଡ଼ୁଛି, କେମିତି କାମୁଡ଼ୁଛି। ଦେଶୀ କୁକୁର, ଦେଶୀ କୁକୁର, ଦେଶୀ ଡଗ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିଦେଲେ ତ ମିଠା ଦେଖିଦେଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ସୁଇଟ୍କି ଟିକେ ଖାଇବାକୁ ଦେଇଦେବା। ଆଉ ଗୋଟେ ଜିନିଷ ଦେଖାଉଛି, ସୁଇଟ୍ ପାଇଁ ମୁଁ କ'ଣ ଆଣିଛି। ସୁଇଟ୍ ପାଇଁ ଆସିଯାଇଛି ନୂଆ ଗିନା। କାରଣ ମାନେ ନୂଆ ଗିନା ଆଣିବାର କାରଣ ହେଲା, ଯେତେବେଳେ ଛୋଟ ଥିଲା ସେତେବେଳେ ତାକୁ ଗୋଟେ ମୁଁ ଇପିରେ ଗୋଟେ ଫ୍ରି ମିଳିଥିଲା ଗୋଟେ ଗିନା, ଯେଉଁ ପ୍ଲାଷ୍ଟିକ୍ ଗିନା ଦେଖିଛନ୍ତି, ନାଲି ନାଲି ଗିନା, ତାକୁ ତା ଦେହରେ ଖାଇବାକୁ ଦିଆହେଉଥିଲା। ସେ ଅଳ୍ପ ଅଳ୍ପ ଖାଉଥିଲା। ତାପରେ ସେ ଗିନା ମାନେ ଦାନ୍ତ ଏମିତି କରି କରି ଗିନାର ଅଧା ସେ ଖାଇସାରିଲାଣି। ଆଉ ସେ ଗିନାଟାକୁ ତ ମୁଁ ଫିଙ୍ଗି ଦେଇଛି, ଆଉ ଦେଖେଇ ପାରିଲିନି। ମାନେ ଗିନାଟା ମାନେ ପୁରା ଅଧାରୁ ଅଧିକ ସେ ମାନେ କାମୁଡ଼ି କାମୁଡ଼ି ତ ଖାଇଦେଇଛି। ସେଥିପାଇଁ ମୁଁ ବାଧ୍ୟ ହେଇକିରି ତାପରେ ଏବେ ଟିକେ କ୍ୱାଣ୍ଟିଟି ଟିକେ ବଢ଼ିଆ ବଢ଼ିଆ ହେବ, ବଢ଼ିଆ ହେବ ତାକୁ, ସେଥିପାଇଁ ତାକୁ ଟିକେ ବଡ଼ ଗିନା ଟିକେ ନେଇ ପଳେଇ ଆସିଛି। ଚାଲନ୍ତୁ ବର୍ତ୍ତମାନ ତାକୁ ଟିକେ ଖାଇବୁ। ତ ଖାଇବ ଏଇନା ବର୍ତ୍ତମାନ କ'ଣ? Fruit salad. ଚାଲନ୍ତୁ କ'ଣ କ'ଣ ସବୁ ଦେଉଛି ମୁଁ ଆପଣଙ୍କୁ ଦେଖାଉଛି ସୁଇଟ୍ ପାଇଁ। ବର୍ତ୍ତମାନ ଫ୍ରେଣ୍ଡ, ସୁଇଟ୍ ପାଇଁ ଅଛି ଚାଉଳିଆ, ଆପଲ୍, କାକୁଡ଼ି। ବର୍ତ୍ତମାନ ତାକୁ ୟାକୁ ସବୁ କାଟିକି ଦେଇଦେବା। ଆଉ ଗାଜର ତ ବର୍ତ୍ତମାନ ସରିଯାଇଛି, ଆଉ ମୋ ପାଖରେ ଆଭେଲେବୁଲ୍ ବର୍ତ୍ତମାନ ନାହିଁ। ଚାଲନ୍ତୁ ତାକୁ ଦେଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ସୁଇଟ୍ ପାଇଁ ତ ପୁରା ରେଡ଼ି ହେଇଯାଇଛି ସାଲାଡ଼। ତାକୁ ଏଇନା ବର୍ତ୍ତମାନ ନେଇକି ଦେଇଦେବା। ଆଉ ଗୋଟେ ସୁଇଟ୍ର ଆଉ ଗୋଟେ ଭଲ ଗୁଣ, ମାନେ ସେ ଶିଖିଗଲାଣି କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମାନେ ଯେତେବେଳେ ମୁଁ ଖାଇବାକୁ ଧରୁଥିବି, ସେମାନେ ମୋ ଦେହ ମୁଣ୍ଡ ସବୁ ଚଢ଼ିକିରି ମାନେ ଖାଦ୍ୟଟା ଢାଳି ଯାଉଥିଲା ମୋତେ, ଏମିତି ସେ ବିକଳିଆ କରୁଥିଲା। ଏବେ ମାନେ ତାକୁ କେମିତି ଏଇନା କହୁଛି, ମାନେ ଯେପର୍ଯ୍ୟନ୍ତ ତାକୁ କହିବିନି କମନ୍, ସେ ପର୍ଯ୍ୟନ୍ତ ସେ ଆସିକି ଟଚ୍ କରିବନି। ଚାଲନ୍ତୁ ତାକୁ ଦେଖାଉଛି ଏଇନା କେମିତି ଟିକେ ସୁଧାର ଆସିଲାଣି। Sit, sit, sit. ବର୍ତ୍ତମାନ ସୁଇଟି ବସି ପଡ଼ିଲା। ଆଉ ମୁଁ ଏଇନା ବର୍ତ୍ତମାନ ଏଠି ନେଇକରି ସାଲାଡ଼ ସବୁ ରଖିଦେଲି। ତାକୁ ଯେପର୍ଯ୍ୟନ୍ତ ମୁଁ ଏଇନା ନ କହିବି, ସେ ସେମିତି ମୋତେ ଖାଲି ଅନଉଥିବ ଆଉ ତା ଖାଦ୍ୟ ଥାଳିକି ଅନଉଥିବ। ଯେପର୍ଯ୍ୟନ୍ତ ନ କହିବି, ମାନେ ଆଗରୁ ମାନେ ବହୁତ ପରିଶାନ କରୁଥିଲା, କିନ୍ତୁ ଏବେ ଟିକେ ନାକୁ ସୁଧାର ହେଇଗଲାଣି। ଯେପର୍ଯ୍ୟନ୍ତ ତାକୁ ନ କହିବି, ମୋ ଖାଲି ମୁହଁକୁ ଅନେଇବ ଆଉ ଖାଦ୍ୟକୁ ଅନେଇବ ନା, ଆଉ କିଛି ସିଏ କରୁନି। ସୁଇଟି, କମନ୍। ଦେଖନ୍ତୁ, ଯେପର୍ଯ୍ୟନ୍ତ ତାକୁ ନ କହିବି କମନ୍, ସେ ପର୍ଯ୍ୟନ୍ତ ସେ ଆସିନଥିବ। ମାନେ କଥା ମାନୁଛି, ସବୁ କରୁଛି, କିନ୍ତୁ ମୋ ମନ ଦୁଃଖ କ'ଣ ପାଇଁ ହେଇଗଲା, ଏଇଟା ପିଓର ଲାବ୍ରାଡର ହେଲାନି।
ବର୍ତ୍ତମାନ ସୁଇଟ୍ ତ ଏଠି ତାର ସେ ତାର ଟିଫିନ୍ ଖାଉଛି। ବର୍ତ୍ତମାନ ଆଜି କମ୍ପାନୀରେ ମାନେ ଭଲସେ ଆଇଟମ୍ ହେଇନଥିଲା, ସେଥିପାଇଁ ଖାଇବାକୁ ଜମାରୁ ବି ଇଚ୍ଛା ହେଲାନି। ଚାଲନ୍ତୁ, ବର୍ତ୍ତମାନ ଟିକେ ଆମକୁ ବାହାରକୁ ଯିବା, ବାହାରେ କ'ଣ କିଛିଟା ଖାଇନେବା। ଆଉ ମୁଁ ତ ଏକୁଟିଆ ଯିବିନି, ଆଉ ରୁମ୍ରେ ତ କେହି ନାହାନ୍ତି। ଅମିୟ ଭାଇ ତ ଶୋଇଛି, ସେ ନାଇଟ୍ ସିଫ୍ଟ ଯିବ। ସେଥିପାଇଁ ଚାଲୁଛୁ, ବାବୁକୁ ଟିକେ ନେଇକି ଯିବି। ବାବୁର ମୋର ଟିକେ ଯିବୁ ବିନ୍ଦାସ ମାତ୍ରେ, କ'ଣ ଟିକେ ଜଳଖିଆ କରିବୁ, ଯାହା ଗରମ ଗରମ ଥିବ କ'ଣ କ'ଣ ଦେଖିକିରି ଖାଇକିରି ପୁଣି ରିଟର୍ଣ୍ଣ କରିନେବୁ। କାରଣ ଦୀପାବଳିରେ ଏତେ ରୋଡ଼ ଜାମ୍ ହେଉଛି, ପ୍ରବଳ ଜାମ୍ ହେଉଛି, ସେଥିପାଇଁ ଶୀଘ୍ର ଶୀଘ୍ର ଯାଇକିରି ଶୀଘ୍ର ଶୀଘ୍ର ପଳେଇ ଆସିବୁ। ତାପରେ ପୁଣି ସୁଇଟିକି ନେଇକି ଟିକେ ବାହାରକୁ ଯିବାର ଅଛି, ତାର ସେ ପଟି ଫଟି କ'ଣ କରିବ। ତାପରେ ମୁଁ ପୁଣି ରାତି ଡିନର। ଏମିତି କି ସଂସାର ପୁରା ଚାଲିଛି, ମାନେ ପୁରା ବେସ୍ତିଆ ଲାଗୁଛି। ମାନେ ଫ୍ରେଣ୍ଡସ୍, ମୋ ମିଠା ତ ସବୁ ଦେଖିଦେଇଛନ୍ତି, ଆଉ ଏବେ ଅଛି ମୋ ହାତରେ ଅମିୟ ଭାଇର ମିଠା ପ୍ୟାକେଟ୍। ଚାଲନ୍ତୁ ଦେଖିବା ଆଉ ତା ଭିତରେ କ'ଣ କ'ଣ ସବୁ ଅଛି। ଆଉ ତାଙ୍କ ମିଠା ପ୍ୟାକେଟ୍ ଦେଖନ୍ତୁ, ପୁରା ବଡ଼ଟା ହେଇଛି ଆଉ ଭଲ ବି ଥିବ ବୋଧେ ଜଣାପଡ଼ୁଛି। ଚାଲନ୍ତୁ, ମୁଁ ଖୋଲିକି ଦେଖାଉଛି ତାଙ୍କ କମ୍ପାନୀର ସବୁ ମିଠା ସବୁ କ'ଣ କ'ଣ ଦେଇଛନ୍ତି। ମତଲବ ସେଉ ଗୋଟେ ପ୍ୟାକେଟ୍, ମିକ୍ସଚର ଗୋଟେ ପ୍ୟାକେଟ୍, ଇଏ ଗୋଟେ ଖଟା ମିଠା ମିକ୍ସଚର ଗୋଟେ ପ୍ୟାକେଟ୍, ମ୍ୟାରିଗୋଲ୍ଡ ବିସ୍କୁଟ, ଆଉ ଗୋଟେ ମୋମୋ ମ୍ୟାଜିକ୍ ବିସ୍କୁଟ, ସୋନପାମ୍ପୁଡ଼ି ଏକ ସରି ସୋନପାମ୍ପୁଡ଼ି ଗୋଟେ ପ୍ୟାକେଟ୍, ଆଉ ଏଇଟା ହେଲା ବେସନ ଲଡ଼ୁ। ମାନେ ଆଇଟମ୍ ଦେଇଛନ୍ତି 1, 2, 3, 4, 5, 6 ପ୍ରକାର ଆଇଟମ୍ ଆଙ୍କୁ ଦେଇଛନ୍ତି। ଯାହା ଭଲ ଦେଇଛନ୍ତି ତ। ଅମିୟ ଭାଇର ମିଠା ମାନେ ସୁଇଟ୍ସ ପ୍ୟାକେଟ୍ କେତେ ବଢ଼ିଆ ଆଇଟମ୍ ଅଛି, 5 6 ପ୍ରକାର ଆଇଟମ୍ ଅଛି। ଆଉ ତା ବୋଲି କଥା ନାହିଁ, ପୁଣି ମିଠା ପ୍ୟାକେଟ୍ ପୁଣି 2 ଦିନ ପରେ ଦେଇଥିଲେ। ତାଙ୍କ କମ୍ପାନୀକୁ କିନ୍ତୁ 2ଟା ନା 3ଟା ପ୍ୟାକେଟ୍ ମିଳିଯାଉଛି। ଯାହା ହଉ, ଭଲ ଜିନିଷ ଦେଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ନମକିନଟାକୁ ଖୋଲିବା, ମାନେ ସେଉଟାକୁ ଖୋଲିବା, ଟେଷ୍ଟ କରିବା କ'ଣ ହେଇଛି। ମାନେ ଏଇଟା ଗୋଟେ ନୂଆ କମ୍ପାନୀ, ମାନେ ଏଠାକାର ଏଇଟା ବ୍ରାଣ୍ଡ ନାକୋଡ଼ା। ସାଧାରଣତଃ ବାଲା ୟାର ବାଲାଜୀର ଟିକେ ଲଗେଇ ଭଲ ଲାଗୁଛି, ନହେଲେ ହଳଦୀରାମ। ଆଉ ଏଇଟାକୁ ତ ଟେଷ୍ଟ କରିବା, ଦେଖିବା। ପ୍ରଥମ ଥର ଏଇଟା ମୁଁ ଖାଉଛି ବି। ପ୍ରଥମ ତ ଜାଣି ହେଲା, ଆଉ ଥରେ ଟ୍ରାଏ କରିବା। ଠିକ୍ ଅଛି, ମାନେ ହଳଦୀରାମ ଯେଉଁ ଭଳିଆ ଲାଗୁଛି, ପୁରା ଡିଟୋ ସେଇଭଳିଆ ଲାଗୁଛି। ଆଉ ଫ୍ରେଶ୍ ବି ଅଛି, କିଛି ଖରାପ ବି ହେଇନି, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ସୁଇଟର ତ ଖାଇବା ସରିଯାଇଛି। ଚାଲନ୍ତୁ, ତାକୁ ଟିକେ ବାହାରେ ଟିକେ ବୁଲେଇ ନେଇ ଆସିବା, କାରଣ ସେ ପଟି ଫଟି କରିବ। ବର୍ତ୍ତମାନ ଫ୍ରେଣ୍ଡସ୍, ସୁଇଟର ତ ଚେନ୍ ପଳେଇ ଆସି, ତାକୁ ଏଇନା ବାନ୍ଧିକି ତାକୁ ନେଇଯିବା ଟିକେ ବାହାରକୁ। ସୁଇଟି କମ୍, ସୁଇଟି କମ୍। ଦେଖନ୍ତୁ, ବାହାରୁ ଯିବା ପାଇଁ ସିଏ ବି ପୁରା ରେଡ଼ି ହେଇଗଲା। ଆଉ ତା ବେକରେ ଏଇ ସୂତାଟା ବାନ୍ଧିକି ରଖିଛି କ'ଣ ପାଇଁ? କାରଣ ମୁଁ ଅନଲାଇନ୍ ଯେତେବେଳେ ମଗେଇଥିଲି, ସେଇଟା ତ ବେଲ୍ଟ ତାର ପୁରା ବଡ଼ ହେଇଯାଇଛି, ଆଉ ଏବେ ଯେଉଁ ମଗେଇଛି ସେ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ସେଥିପାଇଁ ସୂତା ଏପର୍ଯ୍ୟନ୍ତ ହେଇକି ବନ୍ଧା ହେଇକି। ଦେଖନ୍ତୁ, ବର୍ତ୍ତମାନ ସୁଇଟି ଚାଲିଛି ଏବେ ବର୍ତ୍ତମାନ ପଟି କରିବା ପାଇଁ। ଫ୍ରେଣ୍ଡସ୍, ଆମେ ତ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମାର୍କେଟରେ, କାରଣ ମାର୍କେଟରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଆପଣ ଗୋଟେ ଖୁବସୁରତ ମାନେ ବଢ଼ିଆ ଭ୍ୟୁଜ୍ ଦେଖାଉଛି। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଦେଖନ୍ତୁ କିଭଳି ଭାବରେ ପୁରା ରେଡ଼୍ ରେଡ଼୍ ଦେଖାଯାଉଛନ୍ତି, ଆଉ ଆକାଶଟା ଦେଖନ୍ତୁ ପୁରା ପରିଷ୍କାର ଦେଖାଯାଉଛି, ଆଉ କେଉଁ ଭଳି ଭାବରେ କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ସମସ୍ତ ଦୋକାନକୁ ଯିବାକୁ ହେଲେ ଆମକୁ ରୋଡ଼ ପାରି ହେବାକୁ ପ୍ରଥମେ ପଡ଼ିବ, କାରଣ ରୋଡ଼ ଏପଟ ସାଇଡ଼୍ରେ ଅଛି ଦୁଇଟା ଦୋକାନ, କାରଣ ଏଠି ମୋତେ ଟେଷ୍ଟଟା ଭଲ ଆସେନି, ସେଥିପାଇଁ ରୋଡ଼ ସେପଟରେ ଜଣେ କରୁଛନ୍ତି। ଚାଲନ୍ତୁ ସେଇଠୁ ଖାଇ ଖାଇବା, ସେଠି ଟେଷ୍ଟ ଭଲ ରୁହେ। ତାପରେ ବହୁତ ପୁରୁଣା ଦୋକାନ ବି ମଧ୍ୟ ସିଏ। ଆମେ ତ ବାବୁକୁ ଧରିକି ପ୍ରତି ସାବଧାନ ସହିତ ରୋଡ଼ଟାକୁ ପାସ୍ କରୁଛି। ବାବୁ ଚାଲ। ଗାଡ଼ି ଗାଡ଼ିଆ ସେଟା ଗାଡ଼ି ହେରାକ ଅଛି ବା କୋଉଠି? ଆଉ ଦେଖନ୍ତୁ, ଆମେ ଆଜି ଫାଇନାଲି ପହଞ୍ଚି ସାରିଛୁ ସମୋସା ଦୋକାନରେ। ଚାଲନ୍ତୁ, ସମୋସା କିଛିଟା ନେଇଯିବା, ନବାନି କିଛି, ଖାଇକି ଯିବା। ନାଇଁ ନାଇଁ, खाने के लिए। ହଁ, ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ହାତକୁ ପଳେଇ ଆସିଛି ପେଟିସ୍, ଗରମ ଗରମ ପେଟିସ୍। ଆଉ ବାବୁ ତ ସେଠି ଆମର ବସିକିରି ଖାଉଛି ବାବୁ ବର୍ତ୍ତମାନ ବସିକିରି ସମୋସା ତାର। ଚାଲନ୍ତୁ, ବାବୁକୁ ପଚାରିବା ଟେଷ୍ଟ ନା ନାହିଁ। ଆଉ ବାବୁ, ଆଉ କ'ଣ ଦରକାର? ଟେଷ୍ଟି ଚଟଣି ଖାଇବୁ? ବର୍ତ୍ତମାନ ଫ୍ରେଣ୍ଡସ୍, ବାବୁର ମୋର ଆସିକିରି ପହଞ୍ଚି ସାରିଛୁ। ଟିଫିନ୍ ସାରିକି ଆସିକି ଘରେ ପହଞ୍ଚି ସାରିଛୁ। ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ, କାରଣ ଟାଇମ୍ ହେଇଗଲାଣି ତ 6ଟା ବାଜି। ଦେଖନ୍ତୁ, କିନ୍ତୁ ପୁରା ଦିନ ପୁରା ଅଛି ଏପଟେ, କାରଣ ସନ୍ଧ୍ୟା ହେଲା ବେଳକୁ ଆମର ଏପଟେ 7:30। ଦେଖନ୍ତୁ, ଆକାଶ କେତେ ବଢ଼ିଆ ଦେଖାଯାଉଛି। ଆଉ ମେଘ ବି ଟିକେ ଉଠେଇଥିଲା, ଆଜି ମେଘ ପୁରା ବାଦଲ ବାଜି ପୁରା ପରିଷ୍କାର ହେଇଯାଇଛି। ଯେତିକି ଜୋରେ ମେଘ ଉଠିକି ଆଇଥିଲା, ପବନ ସେତେ ଶୀଘ୍ର ପଳେଇଲା। ଆଉ ଦେଖନ୍ତୁ, ମାନେ ଏଇଟା ହେଲା ମୋର ୱାଇଫାଇର କେବୁଲ୍। ମାନେ ସେ ସବୁ ମୁଁ ଉପରେ ବାନ୍ଧିଥିଲି, ଏଠି ସବୁ ଲୁଗା ଶୁଖେଇବା ପାଇଁ ସେ ତାକୁ ସବୁ ତଳକୁ ବାନ୍ଧି ଦେଇଛନ୍ତି। ଆକୁ ଗୋଟେ ଦିନ ମୋତେ ଛୁଟି ମିଳେ, ଦେଖନ୍ତୁ ପୁରା ସେଠୁ ଆସିଛି, କେତେବେଳେ ଲୁଗା ପାଇଁ ଛିଣ୍ଡି ଦେବେ ବୋଲେ ଆଉ ୱାଇଫାଇ ଚାଲିବନି। ସେଥିପାଇଁ ଆକୁ ମୋତେ ଗୋଟେ ଦିନ ଛୁଟି ଦିନ ଆସିକି ତାକୁ ସବୁ ସଜାଡ଼ିବାକୁ ପଡ଼ିବ, କାରଣ ଏଠି ଲୁଗା ସବୁଟା ସବୁ ଶୁଖାଉଛନ୍ତି। ଆଉ ଛିଣ୍ଡିଗଲେ ଆଉ ନେଟୱାର୍କ ଫେଟୱାର୍କ ପାଇବନି, ତାଙ୍କୁ ପୁଣି କମ୍ପ୍ଲେନ୍ ଦିଅ, ସେ କେବେ ଆସିବେ କ'ଣ କରିବେ ସେମିତି କିଛି ଠିକ୍ ନାହିଁ। ଆଉ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି ଖାସ୍ କରି। ଆଉ ସବୁ ବିଲ୍ଡିଂରେ, ମାନେ ଏଠି ଆମର ସାଧାରଣତଃ ଦୀପାବଳି କି ସବୁ ଜାଗାରେ ତ ମନାନ୍ତି, କିନ୍ତୁ ମହାରାଷ୍ଟ୍ରରେ ଖାସ୍ କରି 3 ଦିନ ଭଳି ସେଲିବ୍ରେସନ୍ କରନ୍ତି, କାରଣ ଏମାନଙ୍କର ଶିବାଜୀ ମହାରାଜର ସବୁ ମୂର୍ତ୍ତି ରଖନ୍ତି ଆଉ ତାଙ୍କର ଯେଉଁ କିଲା କରନ୍ତି ମାଟିରେ, ଆଉ ଭଲ ମାତ୍ରାରେ ସେମାନେ ସେଲିବ୍ରେସନ୍ କରନ୍ତି। କିନ୍ତୁ ଆମର ସବୁ ପୂଜା ପର୍ବାଣୀରେ ଦିନ କଟିଥାଏ। ଆମର ସେମିତି ସେଲିବ୍ରେସନ୍, କୁଣିଆ ମିତ୍ର ଆସନ୍ତି, ବାସ୍ ଖାଇବା ପିଇବା ଟିକେ ମୁଢ଼ି ମିକ୍ସଚର ଖାଇକିରି ଏମାନଙ୍କର ସେଲିବ୍ରେସନ୍ ଯାଇଥାଏ। ମାନେ 3 ଦିନ କାଳ ସେମାନେ ସବୁ ଦୀପ ଲଗେଇକିରି ସବୁ ସେଲିବ୍ରେସନ୍ କରନ୍ତି। ଆଉ ବର୍ତ୍ତମାନ ଦେଖୁଛି କେଉଁ ଭଳି ଭାବରେ ସବୁ ବିଲ୍ଡିଂରେ ତାଙ୍କର ସବୁ ଏ ବିଲ୍ଡିଂ ତ ଲିଚୁ ମାଳ ପୁରା ଟଙ୍ଗେଇ ସାରିଲଣି। ସବୁ ବିଲ୍ଡିଂ ସଜ ଚାଲିଛି। ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଦୀପରେ ମାନେ ଆମର ଖାଲି ଦୀପାବଳି, ଆମ ପଟେ କେବଳ ଦୀପାବଳି ଦିନ ହିଁ ସେ ଆମେ ଦୀପ ଲଗେଇଥାଉ, ବାଣ ଫୁଟେଇଥାଉ। କିନ୍ତୁ ଏମାନେ ଦୀପାବଳିର ପୂର୍ବ 2 ଦିନ ଆଉ ପର ଗୋଟେ ଦିନ ପର୍ଯ୍ୟନ୍ତ ସେମାନେ ସବୁ ଦୀପ ଫିପ ଲଗେଇକିରି ସବୁ ସଜେଇଥାନ୍ତି। ଏଇ ପଡ଼ିବୁ ସେପଟେ। ସାଧାରଣତଃ ଫ୍ରେଣ୍ଡସ୍, ଦୀପାବଳି କିନ୍ତୁ ବହୁତ ଧୁମଧାମରେ ସେଲିବ୍ରେସନ୍ ଚାଲିଛି ଏ ବର୍ଷ। କ'ଣ ପାଇଁ? କାରଣ 2 ବର୍ଷ ସକାଶୁ, କରୋନା ସକାଶୁ କେହି ବି କିଛି ମନେଇ ପାରୁନଥିଲେ। ଆଉ ଯାହା ଖାଲି ଦୀପ ଜାଳୁଥିଲେ, ବାଣ ଫାଣ ତ କିଛି ବିକ୍ରି ହେଉନଥିଲା କି କିଛି ନାହିଁ। କରୋନା ମାନେ ସମସ୍ତଙ୍କୁ ଦୁଃଖରେ ରଖିଥିଲା। ସେଥିପାଇଁ ଏ ବର୍ଷଟାକୁ ସମସ୍ତେ ମାନେ 2-3 ଦିନ ପୂର୍ବରୁ ସମସ୍ତେ ଏନ୍ଜୟ କରୁଛନ୍ତି। କିନ୍ତୁ ଦୁଃଖର ଘଟଣା, ଦୁଃଖର କଥା ହେଲା, ଆମ ଫ୍ୟାମିଲିରେ ଏମିତି ଗୋଟେ ଦୁଃଖ ପଡ଼ିଛି, ମାନେ ନା କହି ହେଉଛି ନା ସହି ହେଉଛି। ସେଇଭଳି ମାନେ ଦୁଃଖ, ମାନେ ଦୁଃଖ ଉପରେ ଲଳିତା ବିଡ଼ା ଭଳିଆ ଦୁଃଖ ଆମର ପଡ଼ିଛି। ମାନେ ସମସ୍ତଙ୍କର ଦେହ ଖରାପ, କାହାର ବୋଲି ମାନେ ଏମିତି ଗୋଟେ ଦିନ ଲୋକ ନାହିଁ କାହାର ଦେହ ଖରାପ ନୁହଁ। କିନ୍ତୁ ଦୀପାବଳି ସମସ୍ତଙ୍କ ଘରେ ଉଜ୍ଜଳ ହେଲା ବେଳକୁ ଆମ ଘର ମାନେ ଫିକା ପଡ଼ିଯାଉଛି। ମାନେ ସମସ୍ତଙ୍କ ଦେହ ଖରାପ ହେଲେ ମନ ସବୁବେଳେ ଫିକା। ଆଉ ସବୁଠୁ ବଡ଼ କଥା ହେଲା, କେତେବେଳେ ଜବ୍ କରିବ କମ୍ପାନୀ ମେଣ୍ଟେନାନ୍ସ କାମରେ କେତେବେଳେ ଜବ୍ କରିବନି, କାରଣ ଛୁଟି କେତେବେଳେ ନାହିଁ। ଏମିତି 4 ଦିନ ଛୁଟି ଏଇନା କମ୍ପାନୀ ଦେଉଛି, କିନ୍ତୁ ମେଣ୍ଟେନାନ୍ସରେ ମୋତେ ପ୍ରତିଦିନ ଜେନେରାଲ ସିଫ୍ଟରେ ଯିବାକୁ ପଡ଼ୁଛି, ଯିବାକୁ ପଡ଼ିବ। ସେଇଭଳି ଆମର ପ୍ଲାନିଂ ହେଇଛି। କିନ୍ତୁ ସବୁବେଳେ କହିଲି, ମେଣ୍ଟେନାନ୍ସରେ କେତେବେଳେ ବି ତୁମେ କାମ କରିବନି। ସବୁ ଡିପାର୍ଟମେଣ୍ଟରେ କାମ କରିବ, କିନ୍ତୁ ମେଣ୍ଟେନାନ୍ସ ବିଲକୁଲ ବି ନୁହଁ। ମାନେ କୌଣସି ଛୁଟି ଦିନ ତୁମେ ଜାଣିପାରିବନି। ଆଉ ରବିବାର ସମସ୍ତେ ଛୁଟି ହେଲା ବେଳକୁ ତୁମେ ଯାଇକିରି କମ୍ପାନୀରେ ଥିବ। ଦଶହରା କ'ଣ, ଗାନ୍ଧୀ ଜୟନ୍ତୀ କ'ଣ, ସବୁ ଛୁଟିରେ ତୁମେ ଆଟେଣ୍ଡ ହେବାକୁ ପଡ଼ିବ। ସେଇଭଳି ଭାବରେ ମୋ ମାନେ ଘରେ, ମାନେ ଆମ ଘରେ ଏମିତି ସିଚୁଏସନ୍ ଏବେ ବର୍ତ୍ତମାନ ଚାଲିଛି, ଯାହାକି ମୋତେ ନିହାତି ଯିବା ଦରକାର, କିନ୍ତୁ ମୁଁ ଏବେ ଯାଇପାରୁନି, କାରଣ ସମସ୍ତଙ୍କ ମନ ଦୁଃଖ ଖରାପ ସମସ୍ତଙ୍କର। କାରଣ ବାପାଙ୍କର ମାନେ ଗୋଡ଼ରେ ଗୋଟେ, ପାଦରେ ଗୋଟେ ମାଛ ଆଖି ହେଇଥିଲା। ସେମାନେ ରିଆକ୍ସନ୍ କରିକି ମାନେ ଗୋଡ଼ ପୁରା ଫୁଲିକିରି ବାଁ ପଟ ଗୋଡ଼ ଚାଲି ପାରୁନାହାନ୍ତି, ମାନେ ଗୋଡ଼ ଫୁଲିକି ରହୁଛି, ଦରଜ ହେଇକି ରହୁଛି। ଆଉ ଇଆଡ଼େ ମାମୁଁଙ୍କର ବ୍ରେନ୍ ଷ୍ଟ୍ରୋକ୍ ମାରିକି ରାଇଟ୍ ସାଇଡ଼୍ ପୁରା ପାରାଲିସିସ୍ ହେଇଯାଇଛି, ସିଏ ଗୋଟେ ଦୁଃଖ। ଇଆଡ଼େ ବୋଉର ଆମର ମାନେ ଆଣ୍ଠୁ ବାଁ ପଟ, ବାପାଙ୍କର ବି ବାଁ ପଟ ଗୋଡ଼ ଆଉ ମାମୁଁଙ୍କର ଡାହାଣ ପଟ ଗୋଡ଼, ଡାହାଣ ପଟ ହାତ, ସିଏ ପାରାଲିସିସ୍ ହେଇଯାଇଛନ୍ତି, ଖନେଇ ଖନେଇ କଥା କହୁଛନ୍ତି। ଆଉ ଇଆଡ଼େ ବୋଉର ପୁଣି ବାଁ ପଟ ଗୋଡ଼ ଆଣ୍ଠୁ କ'ଣ ହେଇଯାଇଛି ଯେ ସିଏ ପୁଣି ଗୋଟେ ବେଲ୍ଟ ପିନ୍ଧା ହେଉଛି, ତାକୁ ଡାକ୍ତର MRI ଫେମ୍ଆର୍ଆଇ ହେଇଥିଲା। ପୁଣି ବୋଉର ଆମର ମଳକଣ୍ଟକ ବାହାରିଛି। ଇଆଡ଼େ ପୁଣି ମୁଁ ତ ଯାଇପାରୁନି, କିନ୍ତୁ ବଡ଼ ଭାଇର ଆଉ ମଝିଆ ଭାଇର ସବୁ ଯାଇଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, 2 ଜଣ ଯାଇଛନ୍ତି। ମୁଁ ସାଧାରଣତଃ ଯାଇପାରିଲିନି। କ'ଣ ପାଇଁ? କାରଣ ମୋର ଡ୍ୟୁଟିରେ ମୋର ଜଣେ ଷ୍ଟାଫ୍ଙ୍କ ଛୁଟି ନେଇଛି, ସେଥିପାଇଁ ମୁଁ ଯାଇପାରିଲିନି। ଆଉ ତଥାପି ହେଲା ମୋର ରୁମ୍ରେ ବି କେହି ପିଲା ନାହାନ୍ତି, କାରଣ ମୁଁ ତ ଆଣିକି ଯେଉଁ ପାଲା ଗୋଟେ ରଖିଦେଇଛି ସୁଇଟି, ତାର ଖାଇବା ପିଇବା ତାକୁ ବୁଝିବା ପାଇଁ ବି ଗୋଟେ ଲୋକ ଦରକାର। କାରଣ ମୋ ରୁମ୍ରେ ବି ସେମିତି କିଛି ଲୋକ ଆଭେଲେବୁଲ୍ ନାହାନ୍ତି ବର୍ତ୍ତମାନ, ସେମାନେ ସବୁ ଗାଁକୁ ଯାଇଛନ୍ତି ଛୁଟିରେ। କ'ଣ ଆଉ କରିବି, ବାଧ୍ୟରେ ବି ମୁଁ ଯାଇପାରୁନି। ଇଆଡ଼େ ହାଇଦ୍ରାବାଦରେ ଖାଲି ଭାଇ ଭାଉଜ, ଭାଇ ବି ଯାଇଛି ହେରି ପୁରୀ ବାପାଙ୍କୁ ଦେଖା କରିବା ପାଇଁ। ଦେଖିଲା ବେଳକୁ ଭାଉଜଙ୍କର ଇଆଡ଼େ ଦେହ ଖରାପ, ଜ୍ୱର।
ଇଆଡ଼େ ଅର୍ସ ପାଇଲ୍ସ ମାନେ ବାହାରିକି ତାଙ୍କୁ ସାଂଘାତିକ, ମାନେ 2 ବର୍ଷ ହେଲାଣି ପାଇଲ୍ସ ବାହାରିଲାଣି, ତାଙ୍କୁ ଏମିତି ଅବସ୍ଥା ତାଙ୍କୁ କରିସାରିଲାଣି। ତାଙ୍କର ବି ଦେହ ହାଲତ ଖରାପ, ସେଥିପାଇଁ ତାଙ୍କୁ ବି ଜ୍ୱର ଫର ହେଇଯାଇଛି। କ'ଣ କରିବି ମୁଁ ଚିନ୍ତା କରିପାରୁନି। ଭାଇ ଫୋନ୍ କରୁଛି, ଯେମିତି ହେଲେ ଆସେ, କିନ୍ତୁ ମୁଁ ଛାଡ଼ିକି ଯାଇପାରିବୁନି, କାରଣ ଆମର ଗୋଟେ ପ୍ଲାନିଂ ହେଇସାରିଛି। ଏଇ ପିଲା ଏଇ ସବୁ ବଣ୍ଟା ସରିଛି। କାରଣ ଏ ଦିନ ଯମ ଯଦି ଆସିବେ ମୋତେ ନେବା ପାଇଁ, କାରଣ ମୁଁ କହିବି ରହିଥା 2 ଦିନ ଯାଉ, ତାପରେ ମୁଁ ଯିବି। ମାନେ ଏଇଭଳି ସିଚୁଏସନ୍ ମେଣ୍ଟେନାନ୍ସରେ କ'ଣ କରିବି ମୁଁ କାହିଁ ଜାଣିପାରୁନି। ସେଥିପାଇଁ ବଡ଼ ଭାଇ ବି ଯାଇଛି, ମଝିଆ ଭାଇ ବି ଯାଇଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଏଇଭଳି ଭାବରେ ମାନେ ଘରେ ସମସ୍ତଙ୍କ, ବୋଉର, ଭାଉଜଙ୍କର, ବାପାଙ୍କର, ମାମୁଙ୍କର, ସମସ୍ତଙ୍କର ଦେହ ଖରାପ ବେଳକୁ ମୋ ମନ ବହୁତ ଦୁଃଖ। ଆଉ କ'ଣ ବି କରିବି? ଇଆଡ଼େ କମ୍ପାନୀ ଚିନ୍ତା, ଇଆଡ଼େ ରୁମ୍ ଚିନ୍ତା। ସେଥିପାଇଁ ସମସ୍ତଙ୍କ ଦୀପାବଳି ସେମାନେ ତ ଏନ୍ଜୟ କଲାବେଳକୁ ମୋ ମନ ବହୁତ ଫିକା ପଡ଼ିଯାଉଛି। ମୋ ମନ ନୁହେଁ, ସମସ୍ତଙ୍କ ମନ ଫିକା ପଡ଼ିଯାଉଛି। 2 ବର୍ଷ ପରେ ଆମେ ଭାବିଥିଲୁ ଭଲସେ ଏନ୍ଜୟ କରିବୁ, ଭଲ ପୂଜାପୂଜି କରିବୁ, ହେଲେ କିଛି ବି କିଛି ହେଇପାରିବନି।